ବହୁତ ଭାବିଥିବେ ଆ ବିଷୟରେ। ଯେତେବେଳେ ପ୍ରଫେସନାଲ କୋର୍ସରେ ଆଡ଼ମିସନଟା ହେଇଯାଇଥିବ, ଆପଣମାନେ ସମସ୍ତେ ବୋଧ ହୁଏ ଭାବିଥିବେ, ପ୍ରଫେସନାଲ କୋର୍ସ ସରୁ ସରୁ I will connect to a very good job. ତା ଭିତରେ କିଛି ସମୟ ବିତି ଯାଇଛି, କିଛି ମାନଙ୍କର ବିତି ଯାଇଥିବ, କିଛି ମାନେ ହୁଏତ ଇମିଡ଼ିଏଟଲି ପାଇଯାଇଥିବେ। ଠିକ୍ ନା ଭୁଲ? ରାଇଟ୍। ତାପରେ ଭାବିଥିବେ, କାଲି କଳିଙ୍ଗ ଷ୍ଟାଡିୟମକୁ ଯିବି, ଓରିଏଣ୍ଟେସନରେ ପାର୍ଟିସିପେଟ୍ କରିବି, ତାପରେ ସେଠୁ ବ୍ୟାକ୍ କଲା ପରେ ମୋତେ ଆପଏଣ୍ଟମେଣ୍ଟ ଅର୍ଡ଼ର ମିଳିଯିବ। ଏବେ DO sir ଆମର କହିଦେଲେ, within 15 days joining time ଆମକୁ ଆଲାଉ କରାହେଇଛି। 15 ଡେଜ୍ ଭିତରେ ଆମେ ଯେଉଁଦିନ ଏଜ୍ ପର୍ ଆୱାର ସୁଇଟେବିଲିଟି ଆମେ ଜଏନ୍ କରିପାରିବା। ଆହୁରି ଖୁସି ହେଇଯାଇଥିବା ଆମେ। ଏମିତି ଲାଗୁଥିବ, सर के ऊपर ताज पहन के घूमूंगा मैं। Yes or no? ବାସ୍ତବିକ ରିଏଲିଟିଟା ସମଥିଙ୍ଗ ଡିଫରେଣ୍ଟ। ଚାକିରିର ମାନେ କ'ଣ ଜାଣିଛନ୍ତି? ସ୍କୁଲରେ ଜଏନିଂ ନୁହଁ, ମାସ ଶେଷରେ ଗୋଟେ RBI message ମୋବାଇଲରେ ପାଇବା ନୁହଁ। ଚାକିରିର ମାନେ ହେଲା ସେ ଚାକିରିକୁ ପ୍ରାପ୍ତ କରିବା ପାଇଁ ବହୁତ ଭାବିବା, ନିଜ ଅନ୍ତଃକରଣରେ ବହୁତ ଚିନ୍ତା କରିବା, ସେଥିପାଇଁ ବହୁତ ଝଡ଼ଝଞ୍ଜା ସେ ଜିଲ୍ଲାରେ ହେଉଛି ବୋଲି ଶୁଣିବା, ଶୁଣିକିରି ଆପ୍ରିହେନ୍ସିଭ ହେବା, ତା ଭିତରେ ବି ଏକ୍ସାଇଟମେଣ୍ଟ ହେଉଥିବ। ଆପ୍ରିହେନ୍ସନ୍ ଆଉ ଏକ୍ସାଇଟମେଣ୍ଟର ବାଲାନ୍ସ କରିବା ନିଜ ମନ ଭିତରେ। ଆପଣମାନେ ସବୁ କରୁଛନ୍ତି ନା ନାହିଁ? ରାଇଟ୍। ତାପରେ ହଠାତ୍ ଗୋଟେ ମୋବାଇଲରେ ମେସେଜ ପାଇଯିବା, ସମସ୍ତେ IRC village ସ୍କୁଲରେ ଏକତ୍ରିତ ହେବା 4 ତାରିଖ ଦିନ, ସେଇଠି ଏଗ୍ରିମେଣ୍ଟ ହେବ, ଜିଲ୍ଲାରେ ହେଇପାରିବ ନାହିଁ। Yes or no? ରାତି ଅନିଦ୍ରା ହେଇକି କିଏ ଟ୍ରେନ୍ ଜର୍ଣ୍ଣି କରିକିରି, କିଏ ବସ୍ ଜର୍ଣ୍ଣି କରିକି ଆସିଠି ପହଞ୍ଚିଯିବା। ଏଠି ଯାହା ବ୍ୟବସ୍ଥା ଅବ୍ୟବସ୍ଥା ଥାଉ, ସେ ଅବ୍ୟବସ୍ଥାକୁ ଏନ୍ଜୟ କରିବା। Yes or no? Right. ଆମେ ସମସ୍ତେ ସ୍ୱେଟିଂ କରୁଛେ, କରୁଛେ ନା ନାହିଁ? Including myself. Outside is totally humid. ଖାଲି ଗଛ କେତେଟା ଅଛି ବୋଲିକିରି ଆମକୁ ଟିକେ ଆଶ୍ୱସ୍ତି ମିଳୁଛି। That is the real job. ଜବ୍ର ମାନେ ଆଉ କିଛି ନୁହଁ। ଆପଣମାନେ ଆଉ କିଛି ଭାବନ୍ତୁ ନାହିଁ। ଜବ୍ର ମାନେ ହେଲା ଏଇଟା, ଚାକିରିର ମାନେ ହେଲା ଏଇଟା। ଆକୁ ଟିକେ ଏନ୍ଜୟ କରିବା, ନେଗେଟିଭଲି ନେବାନି। That is.